ଭାରତ ପାକିସ୍ତାନ ଭିତରେ ଚାଲିଥିବା ଯୁଦ୍ଧ ସ୍ଥିତି ଦିନକୁ ଦିନ ତୀବ୍ର ହେଉଛି। ଏହାରି ମଧ୍ୟରେ ଭାରତ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏନେଇ ପ୍ରତିରକ୍ଷା କ୍ୟାବିନେଟ ସବକମିଟିରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭାରତ ତାର ପରମାଣୁ ନୀତି ସମ୍ପର୍କରେ ତର୍ଜମା କରିଛି। ବେଶ୍ କିଛି ଦିନ ପରେ ଭାରତ ତାର ପରମାଣୁ ନୀତି ଉପରେ ତର୍ଜମା କରିବା ବଡ଼ ସଙ୍କେତ ଦେଉଛି। ବର୍ତ୍ତମାନ ଯଦି ଦେଖିବା, ପରମାଣୁ ନୀତି ଅନୁସାରେ ଭାରତ ଆଗେ ତାର ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବ ନାହିଁ, ଏଭଳିକି ଯୁଦ୍ଧ ସ୍ଥିତିରେ ମଧ୍ୟ ବ୍ୟବହାର କରିବ ନାହିଁ। ଆଉ ଗୋଟିଏ ସର୍ତ୍ତ ମଧ୍ୟ ରଖିଛି, ଭାରତ ପରମାଣୁ ଶକ୍ତି ନଥିବା ଦେଶ ଉପରେ ଏଭଳି ଅସ୍ତ୍ର ବ୍ୟବହାର କରିବ ନାହିଁ। ଏଭଳି ପରମାଣୁ ନୀତି ବିଶ୍ୱ କଲ୍ୟାଣ ପାଇଁ ହୋଇଥିବା ବେଳେ ପାକିସ୍ତାନ ଭଳି ଅତି ମାରାତ୍ମକ ଦେଶ ପାଖରେ ଏହି ନୈତିକତା କାମ ଦେଉନାହିଁ। ପାକିସ୍ତାନକୁ ଉଚିତ ଶିକ୍ଷା ଦେବାର ଅଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଲାଣି। ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାଂଘାତିକ ସ୍ଥିତି ଲାଗିଛି। ଏଭଳି ସ୍ଥିତିରେ ପାକିସ୍ତାନ ସବୁବେଳେ ପରମାଣୁ ଅସ୍ତ୍ରର ଧମକ ଦେଉଛି। ଆମ ପାଖରେ ପରମାଣୁ ଅସ୍ତ୍ର ଅଛି, ପରମାଣୁ ଅସ୍ତ୍ର ଅଛି, ପରମାଣୁ ଅସ୍ତ୍ର ଅଛି। ଭାରତର ପରମାଣୁ ନୀତି ବେଶ ଉଦାର, ସେଥିପାଇଁ ପାକିସ୍ତାନର ଧମକ। ଭାରତ ପାକିସ୍ତାନ ଠାରୁ ଏଭଳି ସତର୍କବାଣୀ ଶୁଣିବା ପରେ ଭାରତ ତାର ପରମାଣୁ ନୀତିରେ ପରିବର୍ତ୍ତନ ଆଣିବ ବୋଲି ଚିନ୍ତା କରୁଛି। ଯଦି ଭାରତ ପରମାଣୁ ନୀତିରେ ପରିବର୍ତ୍ତନ କରି ଯୁଦ୍ଧ ସମୟରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଧାର୍ଯ୍ୟ କରେ, ତାହେଲେ ନିମିଷକ ମଧ୍ୟରେ ପାକିସ୍ତାନର ସତ୍ତା ହଜିଯିବ। ଏଭଳି କିଛି ସୂଚନା ଉଚ୍ଚସ୍ତରୀୟ ବୈଠକରୁ ମିଳିଛି। ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନରେ ଆରଏସ୍ଏସ୍ ମୁଖ୍ୟଙ୍କ ବୈଠକ ହେବା ଏବଂ ପରଦିନ ପ୍ରତିରକ୍ଷା କ୍ୟାବିନେଟରେ ଭାରତର ପରମାଣୁ ନୀତିର ସମୀକ୍ଷା କରାଯିବା ଏବେ ବହୁତ ବଡ଼ ସଙ୍କେତ ଦେଲାଣି। ଆନ୍ତର୍ଜାତୀୟ ସ୍ତରରେ ଭାରତ ପ୍ରତି ବଢୁଥିବା ସମର୍ଥନକୁ ନେଇ ଭାରତ ଯଦି କିଛି ତାର ନିଷ୍ପତ୍ତିରେ ପରିବର୍ତ୍ତନ କରେ, ତେବେ ପାକିସ୍ତାନର ଅସ୍ତିତ୍ୱ ରହିବ ତ? ପାକିସ୍ତାନ ଆଉ ଗୋଟିଏ ଦେଶ ଭାବେ ମାନଚିତ୍ରରେ ରହିବ ତ? ଏଭଳି ଅନେକ ପ୍ରଶ୍ନ ଉଠିଲାଣି। ଦେଖାଯାଉ, ଭାରତ ତାର ପରମାଣୁ ନୀତିରେ ପରିବର୍ତ୍ତନ ଆଣି ପାକିସ୍ତାନକୁ ଜବାବ ଦେଉଛି ନା କେବଳ ପରମାଣୁ ନୀତିରେ ପରିବର୍ତ୍ତନ କରି ଚୁପ୍ ହୋଇ ବସୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।